ଅପରାହ୍ନ। ମୁଁ ଆପଣମାନଙ୍କୁ, ଆମେ ଯେତେବେଳେ ମହାନଦୀ ସିଷ୍ଟମ ଏବଂ ତାର ଟ୍ରିବ୍ୟୁଟାରୀ ଏବଂ ଆମେ ମହାନଦୀ ଆମ ଜୀବନଧାରା ଏବଂ ଏ ସମ୍ପର୍କରେ ଆମେ ତାର ଯୋଉ ଟ୍ରିବ୍ୟୁଟାରୀ ଗୁଡ଼ିକର ଜଳକୁ ଉପଲବ୍ଧ କରିବା ପାଇଁ, ଉପଯୋଗ କରିବା ପାଇଁ, ଚାଷର ଉନ୍ନତି ସହିତ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଥିଲା। 2000 ମସିହାରେ ତଦାନୀନ୍ତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ଆବେଦନକୁ ନେଇକରି ସେ ଗୋଟେ ପ୍ରଥମେ ହାଇ ଲେଭେଲ ମିଟିଂ ଡାକିଥିଲେ ନିଜ ପାଖରେ ଶେଷ ପାଦରେ 2000ର, ଏବଂ ଓଡ଼ିଶା ସରକାର ତାକୁ ନିଷ୍ପତ୍ତି ନେଇଥିଲେ ଯେ ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ଆଗକୁ ନେବା ପାଇଁ। ଏବଂ 2001 ମାର୍ଚ୍ଚ 27ରେ ତାହା କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଅନୁମୋଦିତ ହୋଇଥିଲା। ଏବଂ ତାପରେ ଏକୁ 2004ରେ ଯେଉଁ ଆର୍ କ୍ଲିୟରେନ୍ସ, କାହିଁକି ନା ସେଠି ପ୍ରାୟ ବୋରସ ବୋଲି ଗୋଟେ ଗାଁ ଏବଂ ତା ସଂଲଗ୍ନ ଗୁପ୍ତମାଣିକ ଓଲବର ପାର୍ଟ ଏଥିରେ ସବମର୍ଜ ହେଉଥିଲା ଏବଂ 55 ପରିବାର ଏଥିରେ କ୍ଷତିଗ୍ରସ୍ତ ହେବେ ବୋଲି, ପ୍ଲାବିତ ହେବେ ବୋଲି ଆକଳନ କରାଯାଇଥିଲା। ଏବଂ ତାକୁ ଆର୍ କ୍ଲିୟରାନ୍ସ ମିଳିଲା ପରେ ଏବଂ ଆମର ଜଙ୍ଗଲ କ୍ଲିୟରାନ୍ସ ଯେଉଁଥିରେ କି ମେନ୍, କାରଣ ଏଇ ପ୍ରୋଜେକ୍ଟ ପ୍ରଥମେ ଦଲକ ନାଁରେ ଇନିସିଆଲି ଲୋକଙ୍କର ଭାବନାରେ ଥିଲା ଏବଂ ଦଲକରୁ ପରେ ତାର ରିଜର୍ଭର କରାଯାଇକରି ଆଉ ଟିକେ ବଡ଼ ଆକାର କରାଯାଇ ଇଲେକ୍ଟ୍ରିକ୍ ଜେନେରେସନ ପାଇଁ ଯେଉଁ କରାଗଲା, ଯେଉଁ ପ୍ରୋଜେକ୍ଟ ଯେଉଁଟା 2000 ନିଷ୍ପତ୍ତି ନିଆଗଲା, ତାକୁ CWC କ୍ଲିୟରାନ୍ସର ଭିତ୍ତିରେ ଆମେ ଆଗକୁ ନିଆଗଲା। ଏବଂ ସେତେବେଳେ ଆପଣମାନେ ଜାଣିଥିବେ ଯେ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟକୁ ତାକୁ ନଥିଲା, ଆମର ନାବାର୍ଡ଼ରୁ ରିଫାଇନାନ୍ସ ହେଉନଥିଲା। 2004 ପରେ ଯେତେବେଳେ RIDFର ଯେତେବେଳେ ପରିବର୍ଦ୍ଧନ କରାଗଲା 2004 ପରେ ପ୍ରାୟ 4500 କୋଟି RIDF ଫଣ୍ଡିଂକୁ ଦେଶରେ ଇନଫ୍ରାଷ୍ଟ୍ରକ୍ଚର, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ 8000 କୋଟି ବୃଦ୍ଧି କରାଗଲା। ସେତିକି ବେଳେ ଏହାର ସୁଯୋଗକୁ ଆମେ ସଦ୍ବ୍ୟବହାର କଲୁ ଏବଂ AIBP ଫଣ୍ଡିଂରେ, କାରଣ ଲୋ ଫଣ୍ଡିଂ ହେଲେ ତାର ପ୍ରୋଜେକ୍ଟ ଗୁଡ଼ିକ ସରୁନଥିଲା, ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ। ତେଣୁ ମିଡ଼ିୟମ ଇରିଗେସନକୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ସେତେବେଳର ଯେଉଁ ପ୍ଲାନିଂ କମିଶନ ଚେୟାରମ୍ୟାନ ଶ୍ରୀ ମଣ୍ଟେକ ଆଲୁୱାଲିଆ ଏବଂ ତାଙ୍କର ୱାଟର ରିସୋର୍ସ ଯେଉଁ ମେମ୍ବର ଶ୍ରୀଧର, ତାଙ୍କୁ ନେଇକରି ଏବଂ ତାପରେ ବ୍ୟାଙ୍କିଂ ସେକ୍ରେଟାରୀ, ଫିନାନ୍ସ ମିନିଷ୍ଟ୍ରି, ତାକୁ ନେଇକରି ଗୋଟେ ପ୍ରସ୍ତାବ ତାକୁ ପାରିତ ହେଲା ଯେ ଭାରତରେ ଏଇ ହାଡୁଆର ଇନିସିଏଟିଭକୁ ନେଇକରି ମିଡ଼ିୟମ ଇରିଗେସନକୁ ନାବାର୍ଡ଼ ଫଣ୍ଡିଂ ଦବ, RIDFରେ ଅନ୍ତର୍ଭୁକ୍ତ କରାହବ for quality spending and to ମାନେ ତାଙ୍କୁ ରୁରାଲ ଲୋକଙ୍କର, ଯେହେତୁ ଚାଷୀ ବି ବେଶୀ ଗାଁରେ, ଗ୍ରାମୀଣ ଅର୍ଥନୀତିର ବିକାଶ କରିବା ପାଇଁ। ଏବଂ ତାକୁ ଆମର ସେତେବେଳେ ରଞ୍ଜନା କୁମାର ଥିଲେ ନାବାର୍ଡ଼ର CMD ଏବଂ ତାକୁ ମୁଁ ବି ବ୍ୟକ୍ତିଗତ ଭାବରେ ଫଲୋଅପ୍ କରୁଥିଲି, ସରକାରଙ୍କ କାର୍ଯ୍ୟକ୍ରମ ସରକାର ତ ଯୋଗାଯୋଗ କରୁଥିଲେ ଏବଂ ତାକୁ ଯାହା ହଉ ସେ ବିଭିନ୍ନ କ୍ଲିୟରାନ୍ସ ହେଲା ଏବଂ 2007ରେ ଫେଜ୍ 2 ଫରେଷ୍ଟ କ୍ଲିୟରାନ୍ସ ବି ମିଳିଲା। ଏବଂ ସେତେବେଳେ ତାପରେ ଏ ପ୍ରୋଜେକ୍ଟ ଯେ 96 63 କୋଟିରୁ ଆଗ ଆରମ୍ଭ ହେଇଥିଲା, ତାପରେ 96 କୋଟି ଯେଉଁ RIDF ଟ୍ରାଞ୍ଚରେ, ସେତେବେଳେ 238 କୋଟି 2010ରେ 23/8/88ରେ ତାକୁ 238 କୋଟିକୁ ଗଲା। ଏବଂ ତାର ଓଭରବର୍ଡନଠୁ ଆରମ୍ଭ କରି ଅନ୍ୟ କାର୍ଯ୍ୟ ନେଲା ବେଳକୁ ସେତେବେଳେ ଥିଲା ଯେ ଇଞ୍ଜିନିୟର ମାନେ ଡିଜାଇନ କରିଥିଲେ ଆର୍ଦନ ଡ୍ୟାମ୍ କରିବୁ ଏବଂ ଆର୍ଦନ ଡ୍ୟାମ୍ରୁ 2015ରେ ଦେଖାଗଲା ଯେ ଗୋଟେ ଦ୍ୱନ୍ଦ୍ୱ ରହିଲା ଏବଂ ଟେକ୍ନିକାଲି ଯେ ଏଇଟା ଯେଉଁ ତାର ଯେଉଁ ଭଳିଆ ଟେକ୍ସଚର ଅଛି, ଯେଉଁ ଜାଗାରେ ଅଛି କଣ୍ଟୋର, ତା ସଷ୍ଟେନ୍ କରିବ କେମିତି, ଦୀର୍ଘସ୍ଥାୟୀ ହେବ, ସେଥିପାଇଁ କଂକ୍ରିଟ ଡ୍ୟାମ୍ କରିବାର ନିଷ୍ପତ୍ତି ହେଲା। ଟେକ୍ନିକାଲ ଟିମ୍ ଜଳ ସମ୍ପଦ ବିଭାଗର ଯାଇକରି କଲେ ବିଶେଷଜ୍ଞମାନଙ୍କୁ ନେଇ।
ଏବଂ ତାକୁ ନେଇକରି କାର୍ଯ୍ୟକ୍ରମକୁ ଆଗକୁ ନେଲା ବେଳକୁ ଇଏ ଓରିଜିନାଲି ଥିଲା ଯେ ପ୍ରକଳ୍ପରେ ଯେ ହାଡ଼ୁଆର ଯେଉଁ ମାଇନର ଇରିଗେସନ ତାକୁ ଷ୍ଟାବିଲାଇଜ କରିବ ଏବଂ ଅଧିକା ପ୍ରାୟ 3400 ହେକ୍ଟରରୁ ପାଣିକି ଜଳସେଚିତ ଅଧିକା ଆଡିସନାଲ ଆଇକଟ ଏରିଆ ତିଆରି ହେବ ଅତିରିକ୍ତ। ଏବଂ ତାକୁ କଲାବେଳକୁ ସେତେବେଳକୁ ଗୋଟେ ମେଗାଲିଫ୍ଟ ପ୍ରୋଜେକ୍ଟ, ଯେଉଁଟାକି ସେତେବେଳେ ଡ୍ରଟ୍ ପ୍ରୁଫିଂ କରିବା ପାଇଁ ଯେକୌଣସି ପ୍ରୋଜେକ୍ଟ ଯେତେବେଳେ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ଯାଇପାରୁନି, ସେତେବେଳେ ମେଗାଲିଫ୍ଟରେ ଶୀଘ୍ର ପହଞ୍ଚିବ ବୋଲି ମେଗାଲିଫ୍ଟର ପ୍ରୋଜେକ୍ଟ ଭିତରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ମେଗାଲିଫ୍ଟ ପ୍ରୋଜେକ୍ଟରେ ତାଙ୍କର ଲ୍ୟାକ୍ ଅଫ୍ କୋଅର୍ଡିନେସନ ଯୋଗୁଁ ମେଗାଲିଫ୍ଟ ପ୍ରୋଜେକ୍ଟ ସେ ଆଇକଟ ଏରିଆରେ ସେତେବେଳକୁ ପହଞ୍ଚି ଯାଇଥିଲେ। ତେଣୁ ସେ ପ୍ରୋଜେକ୍ଟଟା ପୁଣି ଶୀତଳ ଭଣ୍ଡାରକୁ ପଳେଇଲା। ମୁଁ ତାକୁ ନୂଆ ଆଇକଟ ପାଇଁ ପୁଣି ବାରମ୍ବାର ଆମର ଯେଉଁ ବିଭିନ୍ନ ବିଭାଗର ରେଙ୍ଗାଲି ପାଇଁ ଆମେ ଏ ପାଖରେ ଜଳସେଚନ କରୁଥିଲୁ ବ୍ୟବସ୍ଥା, ତାର ପ୍ଲାନିଂ ଆମର ମେଗାଲିଫ୍ଟର, ମାଇନର ଇରିଗେସନର ଏବଂ ତା ବାଦେ ନୂଆ ଆଇକଟ କରିକିରି ତିନି କାହିଁକିନା କଷ୍ଟ ବେନିଫିଟ ରେସିଓ ତାକୁ ଆସିବା ପାଇଁ ଯାହା ଦରକାର ଅଛି ନାବାର୍ଡ଼ରୁ ଆଣିବା ପାଇଁ ଏବଂ ତାକୁ କରାଗଲା। ଏବଂ ଯାହାଦ୍ୱାରା ପ୍ରାୟ ଅପ୍ ଟୁ ଯେଉଁପଟେ ବି ହଉ ପାଣିଟା କେମିତି ଉପଯୋଗ ହଉ ଏବଂ ତାକୁ କରାଯିବା ସାଙ୍ଗରେ ମେଗାଲିଫ୍ଟର ସେତେବେଳେ ମଧ୍ୟ ବି ଆଲୋଚନା କରାଯାଇଥିଲା ଯେ ରବିରେ କେମିତି ଯେଉଁଗୁଡ଼ିକ ଅରିଜିନାଲ ଷ୍ଟାବିଲାଇଜ କରିବା ସାଙ୍ଗରେ ନୂଆ ହାଇକୋର୍ଟକୁ ଚିନ୍ତା କରାଯାଇଥିଲା, ତାକୁ ବି ରବିରେ, କାହିଁକିନା ଖରିଫରେ ପାଣି ଦେବ ଲିଫ୍ଟ ଏବଂ ତାକୁ ନେବା ପାଇଁ ସର୍ଭେ ଏବଂ ତାକୁ କାର୍ଯ୍ୟକ୍ରମ ନିଆଯାଉ। ସେତେବେଳେ କୁହାଯାଇଥିଲା ଯେ ୟୁଜିପିଏଲ୍ ହେଲା ବେଳେ ତାକୁ ନିଆଯିବ। ଏବଂ ତାକୁ ଆମର 2020ରେ ଏକୁ ଅନୁମୋଦିତ ହେଲା ପରେ ଏବଂ ଟେଣ୍ଡର ହେଲା ପରେ 2022ରେ ଆୱାର୍ଡ଼ ଦିଆଯାଇଥିଲା ମେନ୍ ଡ୍ୟାମ୍ ପାଇଁ ଆଉ ସ୍ପିଲୱେ ପାଇଁ, ଦୁଇଟା ପାର୍ଟରେ ହେଲା। ଏବଂ 3641 ହେକ୍ଟରର ପ୍ରାୟ 36 କିଲୋମିଟର ଲମ୍ବାର ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍, ଯେହେତୁ ପ୍ରୋଜେକ୍ଟ ଡିଲେକୁ ରଖିବା ପାଇଁ ଏବଂ ଜମି ଅଧିଗ୍ରହଣଠୁ ଆରମ୍ଭ କରି ପାଣିର ଇଭାପୋରେସନ୍, ଏ ଯେଉଁ ନୂଆ ଟେକ୍ନୋଲୋଜି ୟୁଜିପିଏଲ୍, ଯେଉଁଟା ଆଦୃତ ଟେକ୍ନୋଲୋଜି ନବୀନ ସରକାରଙ୍କ ବେଳେ ଯାହାକୁ ଏଠି ଅନୁସୃତ କରାଯାଇଥିଲା ବିଭିନ୍ନ ଜାଗାରେ, ତାକୁ ନିଆଗଲା। ଏବଂ ତାକୁ 2006-7ରେ ପ୍ରଥମ ଦଶନ୍ଧିରେ ନବୀନଜୀ ତାକୁ ଘୋଷଣା କରିଥିଲେ ନରସିଂହପୁର ଏବଂ ତାଙ୍କର ଅଫିସ ଗୁଡ଼ିକ ସେଠି ଜାଗା ନେଇକରି ହାଡ଼ୁଆ ପ୍ରୋଜେକ୍ଟର ଆରମ୍ଭ ହେଇଥିଲା। ତାକୁ 2000ରେ ଏଇସବୁ ପ୍ରକଳ୍ପ ରୂପରେ ପୁରା ନେଲା ପରେ ଏବଂ କଂକ୍ରିଟ ଡ୍ୟାମ୍ 23ରେ 2/3/24ରେ ସେଥିପାଇଁ ମେନ୍ ଡ୍ୟାମ୍କୁ 265 କୋଟି 24 ଟେଣ୍ଡର ପରେ ଏବଂ 195 କୋଟି ୟୁଜିପିଏଲ୍ ଯେଉଁଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ମେନ୍ ଡ୍ୟାମ୍ ଆଉ ସ୍ପିଲୱେକୁ ଡେଡିକେଟ୍ କରାହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳର ନବୀନ ବାବୁଙ୍କ ଦ୍ୱାରା ଏବଂ ୟୁଜିପିଏଲ୍ର ଶୁଭ ଦିଆଗଲା। ଏବଂ ଯାହାକି ଆଜି ଛଅ ଛଅ ଥର ଟେଣ୍ଡର ବାତିଲ ହେଇ ଆମର ଛଅ ଥର ପ୍ରାୟ 18 ମାସ 19 ମାସ ଧରିକିରି ବିଭାଗୀୟ ତତ୍ପରତାର ଅଭାବରେ ହଉ କିମ୍ବା ସିଙ୍ଗଲ ଟେଣ୍ଡର ଦୁଇଥର ହଉ ଏବଂ ତାହା ବହୁ ବିଳମ୍ବିତ ହେଲା ଏବଂ ତାକୁ ଷଷ୍ଠ ଥର ପରେ ତାର ଟେଣ୍ଡର ଅନୁମୋଦିତ ହେଲା, ଯାହାକି କାଲି ରାଜ୍ୟ କ୍ୟାବିନେଟରେ ଏପ୍ରୁଭାଲ ହେଇଛି 100 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ବୋଲି, ଯାହା ପାଇଁ ଟଙ୍କା ମଞ୍ଜୁର ହେଇଥିଲା, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ 2022ରେ ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ପ୍ରୋଜେକ୍ଟ ନବୀନ ବାବୁ ଘୋଷଣା କରିଥିଲେ ଯେ 25ରେ ସରିବ ବୋଲି, ଯେତେବେଳେ ଟୋଟାଲ ପ୍ରୋଜେକ୍ଟର ରୂପରେଖ ହେଇକରି ଟୋଟାଲ କଂକ୍ରିଟ ଡ୍ୟାମର ହେଇକରି ୟୁଜିପିଏଲ୍ ଦିଆହେଇଗଲା 25 ଜୁନରେ, ସେ ବିଳମ୍ବିତ ହେଇଗଲାଣି। ତେଣୁ ଆମର ଦାବି ଯେ ତାକୁ ଅନ୍ତତଃ ପକ୍ଷେ 26 ଭିତରେ, ଯେହେତୁ ସବୁ ବାଧକତା ଦୂର କରାଯାଇଛି, ଏପରିକି ରିହାବିଲିଟେସନର କଲୋନୀ ପାଇଁ ମଧ୍ୟ ପଇସା ଦିଆଯାଇଛି ଏବଂ ନବୀନଜୀ ମଧ୍ୟ ସେତେବେଳେ ଦେଇଥିଲେ ଯେ ଷ୍ଟେଟ୍ ହାଇୱେ 65ରୁ ଡମଣଗାଡ଼ିଆଠୁ ଏ ଜାଗାକୁ ଆଉ ଗୋଟେ ମେନ୍ ଡ୍ୟାମ୍ ସାଇଟ୍କୁ ଡାଇରେକ୍ଟ କନେକ୍ଟିଭିଟି ପାଇଁ ପଇସା ବି ମଞ୍ଜୁର କରାଯାଇଥିଲା। ସେ ରାସ୍ତା ବି କମ୍ପ୍ଲିଟ୍ ହେଇଛି, ରିହାବିଲିଟେସନର ବି କଲୋନୀ ହେଇଛି। ତେଣୁ ତାକୁ ଏବଂ କନେକ୍ଟିଭିଟି କରିବା ପାଇଁ ମହାକାଳୀ ପୀଠକୁ ବ୍ରିଜ୍ ବି ଦିଆଯାଇଛି। ତେଣୁ ଏକୁ ପ୍ରୋଜେକ୍ଟ ସାଇଟ୍କୁ ଯିବା ପାଇଁ ତେଣୁ ତାକୁ ତ୍ୱରାନ୍ୱିତ ସରକାର ଆଉ ପଦକ୍ଷେପ ନିଅନ୍ତୁ ଏବଂ ସେଥିରେ ମନ୍ଥରତା ନ କରାଯାଉ। ମହାନଦୀ ଟ୍ରିବ୍ୟୁନାଲ ଯାହାକି 18 ମସିହାରେ ଆପଣମାନେ ଜାଣିଛନ୍ତି, ଆମେ ଆପେକ୍ସ କୋର୍ଟରେ, ଭାରତର ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେତେବେଳେ କୌଣସି କଥା ପାଇଁ ଛତିଶଗଡ଼ର ସରକାର ରାଜି ହେଲେ ନାହିଁ ଏବଂ ନବୀନ ବାବୁଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମାନନୀୟ ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କଠୁ ନେଇକରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯାଏଁ ଏବଂ ତାପରେ ଗୋଟେ ତ୍ରିପକ୍ଷିକ ଆଲୋଚନା ପାଇଁ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଉଦ୍ୟମ ବି କରାଗଲା ଓଡ଼ିଶା ସରକାରଙ୍କ ତରଫରୁ। ସେଥିରେ ନବୀନ ବାବୁ ଏବଂ ଡକ୍ଟର ରମଣ ସିଂ, ସେତେବେଳର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ଯୋଗ ଦେଇଥିଲେ। ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ, ଆମ ଚିଫ୍ ସେକ୍ରେଟାରୀ, ମୁଁ ବି ସେଥିରେ ଉପସ୍ଥିତ ଥିଲି ଓଡ଼ିଶା ସରକାରଙ୍କ ପ୍ରତିନିଧିତ୍ୱ କରୁଥିଲି। ସେଥିରେ ମଧ୍ୟ ଯେଉଁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲା ନାହିଁ, କାରଣ ନବୀନଜୀ ଯେଉଁ କଥା କହିଲେ ଯେ ଆଗ ପ୍ରୋଜେକ୍ଟକୁ ଯାହା ଯେଉଁ ସ୍ତରରେ ଅଛି ତାକୁ ବନ୍ଦ କର କାମ, ଟେକ୍ନିକାଲିଟିଜରେ ଯାହା ଆମେ ଆପୋଷରେ ତାକୁ ନବା, କିନ୍ତୁ ସେମାନେ ନାରାଜ ହେଲେ। ଉମା ଭାରତୀଙ୍କ ଅନୁରୋଧ ବି କରାଗଲା ଯେ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ହସ୍ତକ୍ଷେପ କରୁ, ତାକୁ ବି ସେଥିରେ ବି ସେ ହସ୍ତକ୍ଷେପ କରିବାକୁ ମନା କଲେ, ମୋ କଥା ଶୁଣୁନାହାନ୍ତି କହି। ତେଣୁ ଏ ପରିସ୍ଥିତିରେ ଆଉ ବିକଳ୍ପ ନଥିଲା, ଆମେ ଟ୍ରିବ୍ୟୁନାଲରେ ଏଜିଟେଟ୍ କଲୁ ଏବଂ 18 ମସିହାରେ ଟ୍ରିବ୍ୟୁନାଲ ହେଲା। ଏବଂ ସେ ଟ୍ରିବ୍ୟୁନାଲ ତାର ଆଜି ହେଉଛି 47ତମ ବୈଠକ, 47th meeting of the tribunal। ଏବଂ ସେଥିରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ 13ରେ ସରିଯାଉଥିଲା। ତେଣୁ ଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଘୋଷଣା କରିଥିଲେ ଯେ ଡିସେମ୍ବର ଭିତରେ ଆପୋଷ ହେଇଯିବ। ମିଡ଼ିଆରେ ଅନ୍ୟଥିରେ ବି ପ୍ରକାଶିତ ହେଉଛି ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା, କିନ୍ତୁ ଛତିଶଗଡ଼ ସେମାନେ ଗଲେନି, ବୋଧେ ସେପଟୁ କ୍ଲିୟରାନ୍ସ ଆସିଲା ନାହିଁ କି କୋଉ କାରଣ ସେମାନେ ଜାଣିଥିବେ। ତେଣୁ ଆମେ ବି ଓଡ଼ିଶାର ନାଗରିକ ହିସାବରେ ଉଦ୍ବିଗ୍ନ ଥିଲୁ ଯେ ହଁ, ଯଦି ଆପୋଷରେ ହେଉଛି ତାହେଲେ ଶୀଘ୍ର ହେଇଯିବ ବୋଲି ଆଶା କରୁଛୁ। କାହିଁକିନା 15ଟି ଜିଲ୍ଲାର 2 କୋଟି ଲୋକ, ତାଙ୍କ ଜୀବନ ଧାରଣ ଏଇଟା 2 କୋଟିରୁ ଉର୍ଦ୍ଧ୍ୱ ଲୋକ ୟା ଉପରେ ନିର୍ଭରଶୀଳ, ମହାନଦୀ ଉପରେ। କିନ୍ତୁ ଏଯାଏଁ କିଛି ହେଲାନି। ଏବେ ଆଉ 9 ମାସ ନୋଟିଫିକେସନ କାଲି ହେଇଛି ଯେ ଜାନୁଆରୀ 27 ବେଳକୁ ୟାର ଅବଧି ସରିବ। ପୁଣି ଥରେ 9 ମାସ ପାଖାପାଖି 8-9 ମାସ ଯାଏଁ ତାକୁ ବଢ଼ାଯିବ। ଏବଂ ଆମେ ଆଶା କରୁଛୁ ଯେ କେବଳ ସରକାର ଆଗ ସ୍ଥିର କରନ୍ତୁ ଯେ ଟ୍ରିବ୍ୟୁନାଲ ମାଧ୍ୟମରେ କରିବେ ନା ଆପୋଷରେ କରିବେ। ଯଦି ଆପୋଷ ହେଇପାରୁନି ବୋଲି ଟ୍ରିବ୍ୟୁନାଲକୁ ପୁଣି ଆମେ ଉଭୟ ପକ୍ଷ ହେଇକିରି 9 ମାସ କାହାକୁ ଦିଆଯାଉ। ଜଷ୍ଟିସ୍ ବେଲା ତ୍ରିବେଦୀ ଏଇ ଯୁକ୍ତି ଦେଖେଇକିରି ଯେ ଜଷ୍ଟିସ୍ ଖାନବିଲକର ଯାଇଥିଲେ ଏବଂ ବେଲା ତ୍ରିବେଦୀଙ୍କ ଭିତରେ ଯେଉଁ 9 ମାସ ଗ୍ୟାପ୍ ଥିଲା, ଏ ସରକାର ଆସିଲା ବେଳେ ସେଠି ପୋଷ୍ଟିଂ ହେଇନଥିଲା। କାହିଁକିନା ଜଳସମ୍ପଦ ମନ୍ତ୍ରାଳୟ, ଭାରତ ସରକାର ହେଉଛନ୍ତି ବିଜେପିର ସରକାର, ଛତିଶଗଡ଼ର ସରକାର ବିଜେପିର ସରକାର, ଓଡ଼ିଶାର ସରକାର ବିଜେପିର ସରକାର। ତେଣୁ ଏକୁ ଯେଉଁ ତ୍ୱରାନ୍ୱିତ ଭାବରେ ନା ଟ୍ରିବ୍ୟୁନାଲର କାର୍ଯ୍ୟ ଯେମିତି ଜଜ୍ ପୋଷ୍ଟିଂ ହେଲାନି ଏବଂ ଆଜି ଯେଉଁଟା 9 ମାସ ପରେ ଆପୋଷ ଆଲୋଚନା ହେବା କଥା କୁହାହେଉଛି, ଇଣ୍ଟରଭେନ୍ ଭାରତର ଯଦି ଠିକଣା ଭାବରେ ଆମେ ଆଶା କରୁଛୁ ଯେ ସିନସିୟରଲି ଯଦି ଚାଲିଥିବ ଏବଂ ଓଡ଼ିଶା ତାର ଯେଉଁଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ତାର ହକ୍ ଯେତିକି ଅଛି ଲିନ୍ ପିରିୟଡ଼ରେ, ଯେଉଁଥିପାଇଁ ଆଗରୁ ସେ ଦାବି କରିଥିଲେ ଯେ 2 ମିଲିୟନ ଏକର ଫିଟ୍ର ଜଳ ଲିନ୍ ପିରିୟଡ଼ରେ ଜଳର ପ୍ରବାହ, ନଦୀର ଇକୋଲୋଜି ସହିତ ଆମ ଚାଷୀ ଏବଂ ଅନ୍ୟର ବିଶେଷ କରି ଲିନ୍ ପିରିୟଡ଼ର ଯେଉଁ ସମସ୍ୟା ରହିଛି, ଆମେ ଆଶା କରୁଛୁ ତା ସମାଧାନ ହେଇଯିବ ଏବଂ ଯଥାଶୀଘ୍ର। ଏବଂ ଏ ପିରିୟଡ଼ ପଡ଼ିଲା, ତେଣୁ ଟ୍ରିବ୍ୟୁନାଲ ମାଧ୍ୟମରେ ହେଉ କି ଆପୋଷ ଆଲୋଚନାରେ ହେଉ, ଟ୍ରିବ୍ୟୁନାଲ ଏଯାଏଁ ଇଣ୍ଟରିମ୍ ଅର୍ଡର ବି ଦେଇନାହାନ୍ତି କିମ୍ବା ସରକାର ଯୁକ୍ତି କରି ଆମେ ଯଦି ସହମତି ଅଛି, ଯଦି ଟେକ୍ନିକାଲି ଆମର ଏଗ୍ରିମେଣ୍ଟ ଅଛି କି ଉଭୟ ପକ୍ଷର ମନୋଯୋଗିତା ଅଛି, ଉଭୟ ଏକା ସରକାର ଅଛନ୍ତି, କେନ୍ଦ୍ରରେ ବି ଅଛି, ତାହେଲେ ଆମେ ଆଶା କରୁଛୁ ଗୋଟେ ଇଣ୍ଟରିମ୍ ଅର୍ଡର ଏବଂ କିମ୍ବା ଆପୋଷ ଆଲୋଚନା ଯଦି ହେଉଛି ତାହେଲେ ଯଥାଶୀଘ୍ର ତା ହଉ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉ ଏବଂ ଛତିଶଗଡ଼ ତାର ଯେତିକି ସେୟାର। ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜୟନ୍ତୀ ଆସୁଛି ଆଗାମୀ 14 ତାରିଖରେ। ସେ କଟକରେ ଯେଉଁ ମିଟିଂ ହେଇଥିଲା ମହାନଦୀ ପାଇଁ ସ୍ୱାଧୀନତା ଆଗରୁ, ସେତେବେଳେ ଗୋଟେ ହୀରାକୁଦ ଡ୍ୟାମ୍ ଉପରେ 75% ଡିପେଣ୍ଡେବଲ୍ ଫ୍ଲୋ ନେଇକରି ଯେ ଆମର 12.8 ମିଲିୟନ ହେକ୍ଟର ଫିଟ୍ରୁ ଅଧିକା ମହାନଦୀରେ ଯେଉଁ ପ୍ରବାହିତ ହେଉଛି, 7-8 ମିଲିୟନ ଏକର ଫିଟ୍ ସେତେବେଳେ କହିବାକୁ ଗଲେ ଯେ ସେତେବେଳର ମଧ୍ୟପ୍ରଦେଶ ନବ, ଛତିଶଗଡ଼ ନଥିଲା ନୂଆ ସରକାର। ଇଏ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ସେତେବେଳେ ଗୋଟେ ନିଷ୍ପତ୍ତି ହେଇଥିଲା। ଏବଂ ଆଶା କରୁଛୁ ସେଇ ଆଧାର ଭିତରେ ହଉ କିମ୍ବା ବର୍ତ୍ତମାନର ଆବଶ୍ୟକତାକୁ ନେଇ ଯେଉଁ ଆଧାର ମିନିମମ୍ ଲିନ୍ ପିରିୟଡ଼ର, ତାକୁ ନେଇକରି ସରକାର ତୁରନ୍ତ ଏହାର ଯେଉଁ ଆପୋଷ ହଉ କି ମହାନଦୀରେ ଓଡ଼ିଶା ଲୋକଙ୍କର ନ୍ୟାଯ୍ୟକୁ ରକ୍ଷା କରିବେ ଏବଂ ମହାନଦୀର ଜୀବନ ଏବଂ ଲୋକଙ୍କର ଜୀବିକାକୁ ସୁରକ୍ଷିତ।